ଟିକେ ଲାଇଟ୍ଟା ପକେଇଲ, ଟିକେ ଲାଇଟ୍ଟା ପକେଇଲ ଏପଟୁ ଏପଟକୁ। କ'ଣ ଏଇଟା?
କୋଉଟା ସେ ଧଳା କଲର?
ରୁ ରୁ ରୁ, ସାଇଲେଣ୍ଟ ସାଇଲେଣ୍ଟ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ପହଞ୍ଚି ଯାଇଛୁ ଗୁଣ୍ଡୁରୀବାରୀ, ଯେଉଁ ଗାଁରୁ ଆମେ ଫେରିକି ଯାଇଥିଲୁ ରାତି 1ରୁ, ମାନେ ଭୂତ ସାଉଣ୍ଡ ଶୁଣିକି ଆମେ ଏଇଠୁ ଫେରିକି ପଳେଇଥିଲୁ ଡରିକି। ଆଜି ପୁଣି ଥରେ ଆସିଛୁ ସେ ଜାଗାକୁ। ଆମେ ସେଦିନ ଆସିଥିଲୁ 4 ଜଣ, ଆଜି ଆସିଛୁ 5 ଜଣ। 5 ଜଣ ଏଇଠି ପୁରା ସର୍ଭାଇଭ୍ କରିବୁ ଆଉ ୱିଥ୍ ରୋଷେଇ କରିବୁ ଆଉ CCTV camera ଲଗେଇବୁ। ଆଜିର ଭିଡ଼ିଓ ଟିକେ ନିଆରା ହେବ। ଆଜି ପୁରା ସକାଳ ଯାଏଁ ସର୍ଭାଇଭ୍ କରିବୁ। ଓକେ, ତ ଆଜି ଦେଖିବା ଏଇ ଗାଁରେ କ'ଣ ହେଉଛି, ସେଦିନ କ'ଣ ସାଉଣ୍ଡ ଆମକୁ ଶୁଭିଥିଲା, ଆମେ କାହିଁ ଡରିକି ପଳେଇଥିଲୁ, ଆଜି ସବୁ ରିଭିଲ୍ ହେବ। ଆଜି ଆମେ ସବୁ ଦେଖିବୁ ପୁରା ରାତି ସାରା କ୍ୟାମେରା ଲଗେଇକି, ରାତି ସାରା ଅନିଦ୍ରା ହେଇ ରହିକି ପୁରା ଦେଖିବୁ କ'ଣ ହେଉଛି ଏଇ ଜାଗାରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସବୁ ରୋଷେଇ ସାମଗ୍ରୀ ନେଇ ଆସିଛୁ। ଦେଖନ୍ତୁ, ଗ୍ୟାସ୍, ଟେଣ୍ଟ ଆଉ ଆମର ମ୍ୟାଗି ହେବ, ଅଣ୍ଡା ହେବ, ସବୁ ଜିନିଷ ନେଇକି ଆସିଛୁ। ଫାଷ୍ଟ ଆମେ ଯିବା ସେଇ ଘର ଉପରେ ସବୁ ଥୋଇ ଦେଇ ଆସିବା, କ'ଣ କହୁଛ? ତ ଗାଇସ୍, ସେଦିନ ଆପଣ ଦେଖିଥିବେ ଆମ ଭିଡ଼ିଓରେ କିଛି ସାଉଣ୍ଡ ହେଲା ବୋଲି ଆମେ ପଳେଇଲେ, ଆଉ କିଛି ସାଉଣ୍ଡ ହେଲା ବୋଲି ଆମେ ପଳେଇଲୁ। ତ ମୁଁ ଆଉ ଥରେ ଆପଣଙ୍କୁ ହିଣ୍ଟ ଦେଇଦେଉଛି, ଯେଉଁମାନେ ଭିଡ଼ିଓଟା ଫାଷ୍ଟ ଦେଖୁଛନ୍ତି, ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଆଉ ଥରେ ମୁଁ କହିଦେଉଛି ଏ ଗାଁ ବିଷୟରେ। ଏ ଗାଁ ହେଲା ଗୋଟେ ଭୂତିଆ ଗାଁ। ଏଇ ଭୂତ ଭୟରେ ଗାଁ ଖାଲି କରିକି ଲୋକମାନେ ପଳେଇଛନ୍ତି ଅଲଗା ଗାଁକୁ, ଏଠି କେହି ରହୁନାହାନ୍ତି। ବର୍ତ୍ତମାନ ଗାଁ ଜନଶୂନ୍ୟ ହେଇଯାଇଛି ଭୂତ ଭୟରେ। ଭୂତ ଭୟରେ ସମସ୍ତଙ୍କ ଘରୁ ଜଣେ ଜଣେ ମଲା ପରେ ଲୋକମାନେ ବାଧ୍ୟ ହେଇକି ଏ ଗାଁ ଛାଡ଼ିଦେଲେ। ଦେଖିବାକୁ ଗଲେ ବହୁତ ସୁନ୍ଦର ଗାଁଟେ। ଏଠି ଲୋକମାନଙ୍କୁ ଇନ୍ଦିରା ଆବାସ ମିଳିଥିଲା, କ'ଣ ଗ୍ରାମ୍ୟ ସଡ଼କ ଯୋଜନା ଯେଉଁ ସେଠି ସବୁ ମିଳିଥିଲା, ସବୁ ପ୍ରକାର ସୁବିଧା ମିଳିଥିଲା, ତଥାପି ଗାଁ ଲୋକ ଛାଡ଼ିକି ପଳେଇଲେ। ଆଉ ଆକ୍ଚୁଆଲି ଏ ଗାଁରେ କିଛି ନା କିଛି ତ ଅଛି। ଆମେ ଯେଉଁଦିନ ଆମେ ପୂର୍ବ ଥରକ ଆସିକି କିଛି ଫିଲ୍ କରିକି ଯାଇଥିଲୁ, ଯେଉଁଥିପାଇଁ କି ଅଧାରୁ ପଳେଇଥିଲୁ, ଯେଉଁଥିପାଇଁ କି ଆପଣମାନେ କମେଣ୍ଟ କରିଥିଲେ କି ଯଦି ସେ ଯେଉଁ ଜାଗାକୁ ଯାଇଛ ସେ ଜାଗା କ'ଣ ହେଉଛି କମ୍ପ୍ଲିଟ୍ ଦେଖାଅ, ଆଉ ଅଧାରୁ ଆସନି, ପୁରା ସକାଳ ଯାଏଁ ରୁହ। ତ ସେଥିପାଇଁ ଆମେ ଆଜି ଆସିଛୁ, ଆଉ ଥରେ ସକାଳ ଯାଏଁ ରହିବୁ। ଯାହା ବି ହେଉଛି ଆଜି ପୁରା ମାନେ ଜୀବନ ସହିତ ରିସ୍କ ନେଇକି ଆମେ ଯାହା ବି ହେବ ମରିବୁ ପଛେ ସକାଳ ଯାଏଁ ରହିବୁ। ଓକେ, ତ ବର୍ତ୍ତମାନ ଆମେ ରୋଷେଇ ଆରମ୍ଭ କରିବା। କୁହନ୍ତୁ, ଆମର ଅଛି ଗ୍ୟାସ୍ ଅଛି, ମ୍ୟାଗି ଫ୍ୟାଗି ଆଣିଛୁ, କ'ଣ ଯାହା କରିବା କଥା କରିବୁ। କ୍ୟାମ୍ପ ଅଲରେଡ଼ି ପକେଇ ସାରିଛି ସେପଟେ, କ୍ୟାମ୍ପଟା ଏପଟେ ପଡ଼ି ସାରିଛି। ଆଉ ଗୋଟେ କାମ ରହିଲା, CCTV କ୍ୟାମେରାଟା ଲଗେଇବୁ। ତ ବର୍ତ୍ତମାନ CCTV କ୍ୟାମେରାଟା କନେକ୍ଟ କରିବା, ଲଗେଇବା ଆଉ ହେଲା। ଚଲ, ତାପରେ ଆମେ ତଳକୁ ଯାଇକି ଗାଁଟା ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି ଭଲସେ। ସେଦିନ ଯାହା ଦେଖେଇଥିଲି ଆଉ ଥରେ ବି ଦେଖେଇଦେବା ବର୍ତ୍ତମାନ ସିଚୁଏସନ୍ କ'ଣ। ଓକେ, ତ ଗାଇଜ୍, ବର୍ତ୍ତମାନ ଚାଲିଲେ ଆମେ CCTV camera ଲଗେଇବା ପାଇଁ। ଏ CCTV camera ଏଇଟା ଦେଖନ୍ତୁ, ଏଇଟା ଆମେ କ୍ୟାମ୍ପ ଛାଡ଼ି ଦେଇଯାଉଛୁ ତଳକୁ ବର୍ତ୍ତମାନ।
କ୍ୟାମ୍ପ ଭିତରେ କ'ଣ ଜଳୁଛି? ସେ ମୋ ଲାଇଟ୍ଟା।
ହଁ, ସେ ପାୱାର ବ୍ୟାଙ୍କଟା। ଚଲ ଚଲ।
ଚାଲ ଭାଇ, ଦେଖିକି ଚାଲ, ଅଛି। ଚାଲ ଯିବା CCTV ଲଗେଇବା। ଫୋନ୍ କଲା ଭଳିଆ ସାଉଣ୍ଡ ହଉନି?
ଏଇ ଘର ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଏ ଘରେ କିଛି ନାହିଁ, ଖାଲି ପାରା ଫାରା ଗୁଡ଼ାକ ରହିଛନ୍ତି, ହେଲା କିଛି ନାହିଁ।
କଏନ୍ ପଇଲା ଭଳିଆ ସାଉଣ୍ଡ ହଉନି? ଜଙ୍ଗଲରେ ଭାଇ, ଏଇ ଯୋଉ ଦେଖିକି ଚାଲ, ସାପ ଫାପ ଥିବେ।
ଦେଖନ୍ତୁ ଏ ଘର, ଏ ସବୁ ଘର ଆମେ ଆପଣଙ୍କୁ ଦେଖେଇଥିଲୁ, ତଥାପି ଆଉ ଥରେ ଆମେ ଦେଖେଇବୁ। ବର୍ତ୍ତମାନ ଆଗ CCTV କ୍ୟାମେରାଟା ଏଇଠି ବାନ୍ଧିବୁ। ତ ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ଏ ଏରିଆରେ ଇଲେକ୍ଟ୍ରିକ୍ କନେକ୍ସନ୍ ଦୂର ଦୂର ପର୍ଯ୍ୟନ୍ତ ନାହିଁ, କିନ୍ତୁ ଆମର EMF metre ପୁରା ହାଇ ସ୍ପିଡ଼ରେ ଜଳୁଛି, ପୁରା ରେଡ଼୍ ରେଡ଼୍ ଜଳୁଛି, ସବୁ ରେଡ଼୍ ଜଳୁଛି। କିନ୍ତୁ ସବୁଠୁ ଆମକୁ ଡେଞ୍ଜରିୟସ୍ ଲାଗୁଛି ସେଇ ଘରଟା। ହଁ, ଦିଅ ଦିଅ, CCTV ଦିଅ।
ରହିଲା।
ତ ବର୍ତ୍ତମାନ ଗାଇଜ୍, CCTV ଆମର ଏଇଠି ଲାଗିଗଲା।
ଏଇଟା ଗୋଟେ ମିଷ୍ଟ୍ରିୟସ୍ ଜିନିଷ।
ଓକେ।
ଯୋଉଟାକି
ତ ଆମେ କ୍ୟାପଚର୍ କରିବୁ ଏଇ ଫଟୋକୁ, କାହିଁକିନା ଏଇ ଘରଟା ହିଁ ଆମକୁ ଟିକେ ବେଶୀ ହଣ୍ଟେଡ଼ ଲାଗୁଛି।
ଯୋଉ ଭୋଇବା।
ହେଲା, ଏଇପଟ ଘରଟା ହିଁ ବେଶୀ ହଣ୍ଟେଡ଼ ଲାଗୁଛି ଆମକୁ, କାହିଁକିନା ସେପଟ ସାଇଡ଼୍ରେ ଆମେ ରହିବୁ, ଏପଟ ସାଇଡ଼୍ରେ ଆମେ ରହିପାରିବୁନୁ, ସେଥିପାଇଁ କ୍ୟାମେରାଟା ଏଇପଟକୁ ଲାଗିନି। ଏଇ ସେ ଘରୁ ବାଦୁଡ଼ି ଉଡ଼ି ଯାଉଛନ୍ତି ଦେଖ। ଏଇଟା ହିଁ ନୂଆ ଘର, ନୂଆ ବିବାହିତ ଲୋକଟା ଏଇଠି ମରିଥିଲା।
ମାନେ ବହୁତ ଗୋଟେ ନୂଆ ବାହାଘର ହେଇଥିଲା, କିନ୍ତୁ ତାପରେ ଭାଙ୍ଗିକି ସମସ୍ତେ ପଳେଇଛନ୍ତି। ବାହାଘର ଯାହା ହେଇଥିଲା
ଦେଖନ୍ତୁ, ରିସେଣ୍ଟ ବାହାଘର, ବଡ଼ ଲୋକଙ୍କର ନାଁ ବି ଲେଖା। ଆରେ ଏଠି ଚୁଲି ହେଇଛି, ଏଠି ଚୁଲି ହେଇଛି, ପୂର୍ବ ଥରକ ତ ନଥିଲା।
ଥିଲା ନା?
ଥିଲା।
କ'ଣଟା ହେଇଛି ଏଠି?
ଚୁଲି।
ଚୁଲି କାଇଁ?
ଚୁଲି ଥିଲା।
ଆଚ୍ଛା, ଏଠି ତାହେଲେ ଲୋକମାନେ ଭୋଜି ଭାତ ବି କରୁଛନ୍ତି ତାହେଲେ?
ହଁ, ଦିନରେ କରୁଥିବେ, ରାତିରେ କରୁନଥିବେ। ଦେଖି ଚାଲ ସେପଟକୁ।
ଯଦି ଭୋଜି ଭାତ କରୁଛନ୍ତି ତାହେଲେ ଏଠି ଡର କାହିଁକି ଲାଗୁଛି? ଆଉ ଯାହା ବି ଏପଟେ ଗୋଟେ ଘରଟା ଅଛି, ଏପଟ ଘରଟା ଦେଖିବା। ଏ ଘରରେ କିଛି ନାହିଁ, କିନ୍ତୁ ଯଦି ଆମେ ଛାତ ଉପରେ ସେ ଛାତ ଉପରୁ ଆମକୁ ଏଇ ଘରଟା ଯେମିତି ଆଟ୍ରାକ୍ଟ କରୁଥିଲା କି ଯେମିତି ଡାକିଲା ଟାଇପ୍ର ଲାଗୁଥିଲା, ବାବା ମୋ ପାଖକୁ ଆସି ମୋତେ ଟିକେ ଏକ୍ସପ୍ଲୋର କର ବୋଲି।
ଏଇ ଘରେ ଖାଲି ଗନ୍ଧ ହେଉଛି।
ତ ଜିନିଷ ସେଇଟା। ଏଇଠି ଦେଖନ୍ତୁ, ଗୋଟେ ବିରାଟ ଆମ୍ବ ଗଛ।
ଦେଖନ୍ତୁ, ଏପଟେ ତ ପୁରା ଜଙ୍ଗଲ। ଓକେ।
ଜଙ୍ଗଲ ମଝିରେ ହେଇଛି। ମାନେ କହିଲି ନା, ଯଦି ଲୋକ ଯଦି ଏଠି ରହିଥାନ୍ତେ ନା।
ଏଇପଟେ ଗୋଟେ ଘର ଅଛି।
ଦେଖନ୍ତୁ ଭାଇ, ଦେଖିଲେ ମିଟର ବି ଦେଖନ୍ତୁ।
ଲୋକ ତ ରହିଲେନି, କାରଣ
ମିଟର ଏଇଠି ଦଉଛି ବା। ହେଲା, ମିଟର ଏଇଠି ଦଉଛି ଭାଇ, ଅଛି ବୋଲି ହେଲା।
ପିମ୍ପୁଡ଼ି। ମିଟର ତ ରିଡ୍ ଦଉଛି ପୁରା।
କ'ଣଟା?
ମିଟର।
ଦେଖୁନ ଭାଇ।
ଏଇ ଜାଗାରେ ଆଖପାଖରେ କିଛି ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ ହେଲା।
ଆପଣମାନେ ତ ଏଇ ଯୋଉ ଡିଭାଇସ୍ ବିଷୟରେ ତ ମୁଁ ତ ଜାଣିନି, ଭାଇମାନେ ଯାହା କହୁଛନ୍ତି।
ଏପଟେ ସେଇଠୁ ଆଉ କ'ଣ ଯିବା? ଯିବାନି?
ଭାଇ, ଦେଖିବା, ଏଇଠି ଯାଉଛି।
ଏ ଜଙ୍ଗଲ ହେଇଛି, ଜଙ୍ଗଲ ହେଇଛି, ସାପ ଫାପ ଥିବେ ନା।
ତଥାପି ଆମେ ଯିବା ନା, ଆସ।
ଚାଲ।
ଦେଖିବ।
ଏବେ ଆ ଭିତରକୁ ଯାଉଛୁ, ଯୋଉପଟେ ଗୋଟେ କ'ଣ ମିଟର ବେଶୀ ଲାଇଟ୍ ପଡୁଛି।
ସାପ ଥିବେ, ଦେଖି ଚାଲ। ହଁ, ଏ ହେ, ପିଜୁଳି ହେଇଛି, ପିଜୁଳି।
ସବୁ ହେଇଛି, କିନ୍ତୁ ଏ ଜାଗାରେ କେହି ଆସିନାହାନ୍ତି।
ରାତିରେ ଛିଡ଼ାନ୍ତି, ନହେଲେ ମୁଁ ଖାଇ ଦେଇଥାନ୍ତି।
ବହୁତ ଫଳମୂଳ।
ସକାଳୁ କିନ୍ତୁ ଖାଇକି ଯିବି।
ଫୁଲ, ବହୁତ ସାରା ଫୁଲ ବି ଏଠି ହେଇଛି, କିନ୍ତୁ ଏଠି ନେବା ପାଇଁ କେହି ନାହାନ୍ତି। ଲେମ୍ବୁ ବି ହେଇଛି।
ଲେମ୍ବୁ କାଇଁ?
ଗଛରେ କ'ଣ ସେଟା ଇଏ ହେଇଛି ନା, କାଠିଆ ଧନ୍ଦା ଘର କରିଛନ୍ତି ନା ଆମ୍ବ ଗଛ।
ଆରେ, ଆମ୍ବ ଗଛରେ ଗୋଟେ କ'ଣ ନଡ଼ିଆ ଫଳିଛି।
କାଇଁ?
ଏ ଦେଖୁନ, ଏଇଟା କ'ଣ?
ହଁ, ପୋକ ଗଛ, ପୋକ ଫୋକ ଲାଗିକି କ'ଣ?
ସିଆଡ଼େ ଯାଉନି, ସିଆଡ଼େ ଯାଉନି ଭାଇ, ସିଆଡ଼େ ଜଙ୍ଗଲ।
ସେଇଟା ଆଗକୁ ତ ପିଓର ଜଙ୍ଗଲ, ତ ତା ଭିତରକୁ ଯାଇକି ଯିବାଟା ବି ଆମ ମୂର୍ଖାମି ହବ।
ପଳେଇ ଆସ, ପଳେଇ ଆସ। ଚାଲ ଦେଖିବା, ଚାଲ।
ଏ ପୁରା ନାଲି।
ହଁ।
ପୁରା ରେଡ୍ ଧର।
କ'ଣଟା?
ମିଟର।
ସେଇ ଘରଟା ହିଁ ଆମକୁ ବେଶୀ ହଣ୍ଟେଡ଼ ଲାଗୁଛି।
ବେଶୀ ସେଇ ଘରଟା।
ସେଇଥିପାଇଁ କ୍ୟାମେରାଟା
ଯୁଆଡ଼େ ଯାହା କଲେ ବି କିନ୍ତୁ ଏଇ ଘରଟା ଉପରେ ମାନେ ଲକ୍ଷ୍ୟଟା ଯାଉଛି।
କ୍ୟାମେରାଟାକୁ ଆମେ ସେଟ୍ କରିବା ଉପରକୁ ଗଲେ। ସେ ବର୍ତ୍ତମାନ ଆଙ୍ଗେଲ ଠିକ୍ କରାଇନି, ଖାଲି ଲଗିଆ ହେଇଛି। ତ ବୁଲେଇ ଦଉନ, ଉପରକୁ ଟିକେ କରିଦିଅ। ନା, ସେମିତି ସେଇଟା ନୁହଁ, ସେ ମଝି ଗିମ୍ବଲଟା ଯୋଉ।
ନାଇଁ, ସେଇଟା କାଇଁ ସିଏ?
ହଁ, ସେମିତି।
କଣ ଯାହା ବି ହଉ।
ବାସ୍, ଛାଡ଼ିଦିଅ। ଇଆଡ଼େ ଟିକେ ଆସ, ଇଆଡ଼େ ଟିକେ ଆସ। ସେ ଆମ୍ବ ଗଛ ଆଡ଼େ ଆସ ଟିକେ।
ଆପଣମାନେ ତ ଦେଖିଲେ, କିଛି ତ ଦେଖି ଯାହା ବୁଲି।
ଏଇଟା ହେଲା ଗାଁର ଏଣ୍ଟ୍ରି। ଦେଖନ୍ତୁ, ଆମ ଗାଡ଼ିଟା ସେଇପଟେ ଲଗେଇଛୁ। ଏଇଟା ହେଲା ଗାଁରେ ସୁଲଭ ଶୌଚାଳୟ ହେଇଥିଲା। ଆଉ ଗୋଟେ କଥା ହେଲା,
ମିଟର ପୁରା ରେଡ୍।
ଆଉ ଗୋଟେ କଥା ହେଲା, ଏ ଗଛରେ ଫଳ ଫଳିଛି। ଗାଁରେ ସବୁ ଗଛରେ ଫଳ ଫଳିଛି, କିନ୍ତୁ କେହି ନେଉନାହାନ୍ତି। ଲେମ୍ବୁ କମଳା ହେଇଛି, ଆଉ ଏଇ ଆମ୍ବ ଗଛରେ ବି ଆମ୍ବ ହେଇଛି। ପୂର୍ବଥରକ ଆମେ ଆସିଥିଲୁ, ଆମ୍ବ ହେଇଛି, ଏବେ ବି ଆମ୍ବ ହେଇଛି। ଏ ସେଇଠି ଦେଖନ୍ତୁ।
କେହି ବି ନେଉନାହାନ୍ତି ଏଇ ଜାଗାରେ, ଯାହା ବି ସବୁ ଅଛି।
ମାନେ ଏମିତିକି ଫୁଲ ମଧ୍ୟ ଗାଁରୁ ଯାଉନି। ମାନେ କହିବାକୁ ଗଲେ ଯେମିତି ଗାଁକୁ ଅଭିଶାପ ଦେଇଛି।
ଅଭିଶପ୍ତ ଗାଁ।
ଟ୍ୟୁବୱେଲ୍ ବି ଅଛି।
ଅଭିଶପ୍ତ ଗାଁ, ଅଭିଶପ୍ତ ଗାଁ।
ଟ୍ୟୁବୱେଲ୍ ବି ହେଇଥିଲା।
ହଁ, ଚାଲ। ଆମେ ତ ପୂର୍ବ ଭିଡ଼ିଓରେ ସବୁ ବୁଲିକି ଦେଖେଇଥିଲେ, ଏଇ ଭିଡ଼ିଓରେ ବୁଲିକି ବେଶୀ ଦେଖେଇବାନି। ଆମେ ଖାଲି ଉପରେ ରହିକି ଚେକ୍ କରିବା ସାଉଣ୍ଡ ଫାଉଣ୍ଡ କ'ଣ ହେଉଛି ନା ନାହିଁ।
ସେମାନେ ତ ପୂର୍ବ ଭିଡ଼ିଓ ଦେଖେଇଥିଲେ।
ତଥାପି ଭାଇ, ମାନେ ମୋତେ ଲାଗୁଛି ସାଉଣ୍ଡ ଆସିବାର ଭାଇ।
ହଁ। କଣ କହିଲ?
ଯାହା ବି ହଉ, ଆମେ ଉପରେ ରହିକି ଆମେ ଶୁଣିବୁ।
ଯେମିତି କଏନ୍ ଯେମିତି ପଡ଼େ କିମ୍ବା ଆମର ଯେମିତି ପାଉଁଜିର ମାନେ।
ମତେ ତ ଏଇ ଜିନିଷଟା ଇଏ ଲାଗୁଛି, ଏଇଟା ସତରେ ଏଇଟା କ'ଣ?
ଆସିବାର କିଏ ଗୋଟେ ଉପରେ ଗୁଟକା ଜରି ପଡ଼ିଥିଲା ନା, ଯୋଉଠି ଖାଇ ପକେଇଛି।
ଭାଇ କହୁଛୁ ନା ନାଇଁ?
ତ ଆମେ ଉପରେ ରହିକି ସାଉଣ୍ଡ ଶୁଣିବୁ।
ପ୍ରଥମରୁ ଆସିଲା ବେଳକୁ ଭାଇ
ସେଦିନ ଯାହା ସାଉଣ୍ଡ ହେଇଥିଲା, ସେଇ ସାଉଣ୍ଡଟା ଶୁଣିବାକୁ ଆପଣଙ୍କୁ ଟ୍ରାଏ କରିବୁ ଯଦି ହବ।
ଯେମିତି କି କଏନ୍ ପଡ଼ୁଛି।
ଯଦି ଏ ଗାଁ ଭୂତ ଗାଁ ହେଇନଥାନ୍ତା, ତାହେଲେ କେତେ ସୁନ୍ଦର ଗାଁଟେ ହେଇଥାନ୍ତା।
ଆମେ ପୂର୍ବ ଇଏରେ ଦେଖିଥିଲୁ, ଏ ଗାଁଟା ବହୁତ ସୁନ୍ଦର ଦେଖାଯାଉଥିଲା।
ଦେଖନ୍ତୁ।
ଏଠି ଭଗବାନଙ୍କର
ବର୍ଷା ଦିନରେ ବେଶୀ ଟିକେ ଜଙ୍ଗଲ ହେଇଯାଇଛି।
ଲାଗିଛି ଉପରେ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଫଟୋ ବି ଅଛି।
ଚାଲ।
ଏଇ ଘରଟା ଦେଖିବା।
ଦେଖିଯିବା।
ଏ ଘରେ କ'ଣ ଅଛି? ଆମେ ତ ଆରି ଉପରେ ରହୁଛୁ ଆଉ।
ଦେଖିକି ଚାଲ, ଦେଖିକି।
ପୁରା ଚୁପଚାପ, ଲାଇଟ୍ ଅନ୍ଧାର କରିଦିଅ।
ମୁଁ ବି ସେଇ କଥା କହୁଛି ଭାଇନା, ଯେମିତି ଗୋଟେ କଏନ୍ ସାଉଣ୍ଡ କିମ୍ବା ଗୋଟେ ପାଉଚର ମାନେ ଏମିତି ପାଉଚ
ହେଲା। ବସିଲା ପରେ ଜାଣିବ। ଆଉ ଏମିତି ବୁଲିକି ସାଉଣ୍ଡ ଆମେ କଥାବାର୍ତ୍ତା ହେଲେ କ'ଣ ସିଏ କ'ଣ ସାଉଣ୍ଡ କରିବ?
ସେଇଟା ବି ଠିକ୍।
ଟିକେ ସାଇଲେଣ୍ଟ ହେଇକି ଶୁଣିବାକୁ।
Silent, silent.
ତମମାନେ ସେଦିନ ଯୋଉ ସାଉଣ୍ଡ ହେଇନଥିଲା କି ତମ ଭିଡ଼ିଓରେ ମୁଁ ଦେଖିଲି ତମମାନେ।
ଏ ଦେଖ, ଟେଣ୍ଟ ଉପରେ କାକର ପଡ଼ିଯାଇଛି। ଆମେ ସେ ଉପରଟା ପକେଇଦେବା, ଏଇଟା ପକେଇଦେବା।
କାହିଁ ଉପରେ ପକେଇବ ଯେ? ଆମେ ତ ବସିବା ତା ଭିତରେ, ଆମେ ଶୋଉଛେ, କାକର ପଡୁ।
କାକର ପଡ଼ୁଛି ବା, ଓଦା ହେଇଯିବ।
ଆମ ଉପରେ ବି କାକର ପଡ଼ିବ।
ତ ଗାଇଜ, ବର୍ତ୍ତମାନ ଆମର ୟା ପରେ ଅଣ୍ଡା ମ୍ୟାଗି ରୋଷେଇ ଚାଲିଛି। ଏଠି ଅଣ୍ଡା ଥୁଆ ହେଇଛି। ଓକେ। ତ ବର୍ତ୍ତମାନ ଆମର CCTV ତ ଲାଗିଛି ସେପଟେ। ଆଉ ଏପଟୁ ଗୋଟେ ସାଉଣ୍ଡ ଆସିଲା, ଯେଉଁଟା ମୋର କ୍ୟାମେରା ଅଫ୍ ଥିଲା। ମୁଁ ସେଥିପାଇଁ କ୍ୟାମେରା ଅନ୍ ରଖିଛି। ଦେଖିବା, ସେ ସାଉଣ୍ଡଟାକୁ ରେକର୍ଡ଼ କରିବାକୁ ଟ୍ରାଏ କରିବି।
ଏଇଟା ମାରୁନ ବଡ଼ ଲାଇଟ୍।
କ'ଣ ଏଇଟା?
କୋଉଟା? ସେ ଧଳା କଲର।
ରୁ ରୁ ରୁ, ସାଇଲେଣ୍ଟ, ସାଇଲେଣ୍ଟ।
ଭାଇ, ଏଇଠୁ ଗୋଟେ ସାଉଣ୍ଡ ଆସୁଛି ବା।
ବେଶୀ ସାଉଣ୍ଡ ଏଇପଟୁ ହଉଛି।
ବେଶୀ ଭିଡ଼ିଓ ଦବରେ, ମୁଁ ଭିଡ଼ିଓ କରିନି। ଭାଇ, ସେଠି ଗୋଟେ କିଏ ଗୋଟେ ବସିଛି। ସେଇଠି।
ଏଇଟା ଯୋଉ ଧଳା?
ହଁ ଭାଇ।
ନା ନା, ଏଇଟା ଗୋଟେ ଯୋଉ ଫଳକ ଲାଗିଛି।
କ'ଣ ଲାଗିଛି?
ଫଳକ, ଯୋଉ କିଲୋମିଟର ଫଳକ।
ନା ଭାଇ, କିଲୋମିଟର ଫଳକ କଣ ଉପରେ ରୋଡ ଉପରେ ଲାଗିବ?
ଏ ଯୋଉ ଧଳା
ସେଇଟା ନୁହଁ, ସେଇଟା ନୁହଁ, ସେଇଟା ତ ଏଇଟା।
ଏଇଟା, ଏଇଟା।
ତା ପାଖରେ ଆଉ ଗୋଟେ ଧଳା ଟିକେ ଗୋଟେ ବସିଲା ଭଳିଆ ଲାଗୁନି?
ଏଇ ଯୋଉ ଧଳାଟି।
ଭାଇ, ଭାଇ।
ହଁ।
ବାବା।
ତୁ ଏଇ ଯୋଉ ଧଳାଟା କଥା କହୁଛୁ ତ?
ହୁଁ।
ତୋ ଲାଇଟ୍ ପକାନା, ମୁଁ ଯୋଉ ଲାଇଟ୍ଟା ପକଉଛି। ଏଇଟା ତ।
ଭାଇ, ତମେ ଯୋଉ କଥା କହୁଛ ସେଟା ତ ଠିକ ଅଛି।
ଆଁ?
ଏପଟୁ ଯୋଉ ସାଉଣ୍ଡ ଆସୁଛି?
ଗୋଟେ ଜଙ୍ଗଲ ଭିତରୁ କାନ୍ଦିଲା ଭଳିଆ ସାଉଣ୍ଡ ଆସୁଛି, ଯଦି ଆପଣ ନୋଟିସ୍ କରିପାରିବେ।
ଦେଖିବା, ଆଇଁଷ ବାହାର କଲେ କେତେବେଳେ କେମିତି ସାଉଣ୍ଡ ହଉଛି।
ଏଇ ଯୋଉ ସାଉଣ୍ଡଟା ହେଲା।
ତ ବର୍ତ୍ତମାନ ଗାଇଜ, ଆମର ଅଣ୍ଡା ପଡ଼ୁଛି।
ଏ ଦେଖ ଭାଇ, ଏଠି କିଛି କରନି, ଚାଲ ପଳେଇବା ନହେଲେ, ହେଲା।
ଶଳା ଯାଇଥିଲୁ ବୋଲି ଆଜିକି ପୁଣି ଆଇଛୁ, ପୁଣି ପଳେଇ ଯାଉଛୁ।
ଆଜି ଖାଇକି ଯିବା, ଆଜି ଖାଇବା ଖୁଆଇବା ଯିବା।
ସେଦିନ ଆମେ ଶୁଣି ଯାଇଥିଲେ ଗୋଟେ ଅଲଗା ପ୍ରକାର ସେ ମଇଁଷି ବୋବେଇଲା ଭଳିଆ ସାଉଣ୍ଡ, ଆଜି ଗୋଟେ ଏମିତି କାନ୍ଦିଲା ଭଳିଆ ସାଉଣ୍ଡ।
କାନ୍ଦିଲା ଭଳିଆ ସାଉଣ୍ଡ। 7 ଜଣ, 6-7 ଜଣ ଏଇ ଜାଗାରେ ମରିଥିଲେ ନା ନା କି? ତ ତାଙ୍କର ସବୁ ଆତ୍ମା ଫାତ୍ମା ଏରା ଥିବ ନା ନାଇଁ?
ନା ନା, ଯିଏ ବି ହେଲେ ବି କିଏ ଚିହ୍ନ ନହେଲେ।
ପୁଣି ତାଙ୍କ ଛାତ ଉପରେ ଆମେ ବସିକି ଏଠି ମ୍ୟାଗି ବନଉଛୁ, ପୁଣି ଆଇଁଷ। ସେମାନେ ପୁଣି ଗୋଟେ ତାଙ୍କର ଆତ୍ମାଟା ରହିଛି ନା ନାଇଁ ଜାଗାରେ, ସିଏ ରଖିବେ।
ମୁଁ ତ କହୁଛି ଖାଇଦେବା ଯିବା।
ଆମ CCTVରେ ରେକର୍ଡ଼ ହେଇନଥିବ।
CCTV voice ବି ରେକର୍ଡ଼ ହେଇଥିବ।
ତା ପାଖାପାଖି ହେଲେ ରେକର୍ଡ଼ ହେବ, ସେ ଭିତରୁ ଏଇ ସାଉଣ୍ଡଟା ରେକର୍ଡ଼ ହେଇନଥିବ, ବହୁତ ଦୂର ହେଇଯାଉଛି। ତଳେ ପକାନା, ତଳେ ପକାନା। ହଁ, ତ ଗାଇଜ ଦେଖନ୍ତୁ, ବର୍ତ୍ତମାନ ଆମର ମ୍ୟାଗି ରେଡ଼ି ଖାଇବା ପାଇଁ। କିନ୍ତୁ ଗୁଣ୍ଡୁରୀବାରୀ ଭୂତ ଆସିକି ଖାଇଲାନି, ଆମେ ଖାଇଦେବୁ। ଗୁଣ୍ଡୁରୀବାରୀ ଭୂତ ଆ, ଅଣ୍ଡା ଖାଇବୁ।
हम अंडा ना खाबो, हम डिम्बो खाबो, डिम्बो।
ତମ ଗୁଣ୍ଡୁରୀବାରୀ ଭୂତ।
Yeah, I am ଗୁଣ୍ଡୁରୀ ବାରି ଭୂତ। ତ ବନ୍ଧୁଗଣ, ଦର୍ଶକଗଣ, ଗାଇଜ୍, ବର୍ତ୍ତମାନ ଆମର ମ୍ୟାଗି
ହୋଇ। ତ ଗାଇଜ, ବର୍ତ୍ତମାନ ଆମେ ସମସ୍ତେ ମ୍ୟାଗି ଖାଉଛୁ, ଦେଖନ୍ତୁ ହେଲା। ତ ମ୍ୟାଗି ଖାଇଲା ପରେ ପୁଣି ଭୂତ ସନ୍ଧାନରେ ଆମେ ବାହାରିଯିବୁ। ବର୍ତ୍ତମାନ ପେଟ ଶାନ୍ତି କରି ଖାଇଦିଅ, ହେଲା। ବେଙ୍ଗ ଏମିତି କିଟି କିଟି କରେ, ଏମିତି ଝାଡୁଛି।
ବେଙ୍ଗ କରେ। ଭିଡ଼ିଓ ଚାଲିଛି ନା? ଆଁ, ଭିଡ଼ିଓ ଚାଲିଛି।
ବାଟ ଖୋଜିବା।
ରାତିରେ?
ନା ମ, ଦିନ ବେଳା। ରାତି ତା ଭିତରକୁ ଯିବ କ'ଣ? ଚଣ୍ଡୀ ମନ୍ଦିର, ସେଠି ଭୂତ ବାହାରିବେ କି ନାହିଁ, ଏ ଯୋଉ ଏଠି ଭୂତ ବାହାରିବେ କି ନାହିଁ ଜଣା ନାହିଁ, କିନ୍ତୁ ସେଠି ଚଣ୍ଡୀ ଚାମୁଣ୍ଡେଇ ବାହାରିବାଟା 100%।
ଗାଇଜ, ଆମେ ଏଠି ରାତିରେ ଯେତିକି ସମୟ ବି ସ୍ପେଣ୍ଡ କଲୁ, ଏବେ ଆମେ କିଛି ଦେଖିନୁ। ବାକି CCTV କ୍ୟାମେରାରେ ଜଣାପଡ଼ିବ।
ହିରୋଟା ମୋ ମୁହଁ କହିବି ଆଉ ଆଉଛି ଆଉଛି ଟିକେ ଗାଇଜ କହିଲ ଆଉଛି।
ଆଉ ଯିବି ରେଡ଼ି ସେତିକି ଦରକାର। ଏଇ ମାଗେ ୱାଇଫାଇ କାହିଁ ହଉଛି?
କୁହ।
ହଁ।
ଗୋଟେ ଷ୍ଟୋରି କହିବ, କୁହ।
ତ ମୁଁ ଆଜି ଆପଣଙ୍କୁ ଗୋଟେ ଭୂତର ଏକ ଭୟଙ୍କର ଷ୍ଟୋରି ଶୁଣେଇବାକୁ ଯାଉଛି। ସେଦିନ ଥିଲା ଅମାବାସ୍ୟାର ରାତି, ମାନେ ଆକାଶରେ ଜହ୍ନ ଥାଏ କିନ୍ତୁ ଲୁଚିକି ଥାଏ, କାହିଁକି ନା ଲାଜଉଥାଏ। ଅମାବାସ୍ୟା ରାତିରେ ଗୋଟେ ଜଙ୍ଗଲ ମଧ୍ୟରେ ଗୋଟେ କାର୍ଟେ ଯାଉଥିଲା। ସେ କାର୍ ମଝିରେ ଦୁଇଟି ଲୋକ ବସିଥିଲେ, ଗୋଟେ ପୁଅ ଗୋଟେ ଝିଅ। ମାନେ ବାଁ ପଟରେ ପୁଅ, ଡାହାଣ ପଟେ ଝିଅ, ଝିଅର ଡାହାଣ ପଟେ ପୁଅ, ପୁଅର ବାଁ ପଟେ ଝିଅ। ବୁଝିପାରୁଛନ୍ତି ତ? ମାନେ ଗୋଟେ ପୁଅ ଗୋଟେ ଝିଅ, ମେଲ୍ ଫିମେଲ୍। ଗାଡ଼ି ଚାଲିଛି, ଗାଡ଼ି ଚାଲିଛି, ଚାଲିଛି, ଚାଲିଛି। ହଠାତ୍ ତାଙ୍କ ଆଗରେ ପଡ଼ିଗଲା ଏକ ଗଛ। ତାପରେ କ'ଣ ହେଲା? ସେମାନେ ସେଇଠି ଗାଡ଼ି ରଖିକି ହନିମୁନ୍ ବନେଇଦେଲେ। ସରିଗଲା ଭୂତ କାହାଣୀ।
The time is 3:55 a.m.
ତ ବର୍ତ୍ତମାନ ଗାଇସ୍ 3:55 ସମୟ ହେଲାଣି, ଆଉ ଆମେ ଏଠି ଯେତିକି ସମୟ ବି ରହିଲୁ। ବାକି ହଁ, ସେଦିନ ଯେଉଁ ସାଉଣ୍ଡ ଆମକୁ ହେଇଥିଲା, ଆଜି ସେମିତି କିଛି ସାଉଣ୍ଡ ହେଇନି। ଆଜିକାଲି ଏଇ ଯେଉଁ ଗିଉଁ ଗିଉଁ ସାଉଣ୍ଡ ହେଉଛି, ତା ଛଡ଼ା ଆଉ କିଛି ନାହିଁ।
ନା ଭାଇ ଶୁଣନ୍ତୁ, ମୁଁ ଆଜି ଏଠିକି ନୂଆ ଆସିଛି।
ମୋ ମୁହଁଟା ଦେଖାଯାଉନି ତ? ଏଇ ଦେଖି ଶୋଇ ପଡ଼ିଗଲା, ମୁହଁଟା ଦେଖାଯିବ।
ଶୁଣନ୍ତୁ ଭାଇ, ମୁଁ ଆଜି ଏଠିକି ନୂଆ ଆସିଛି, ମାନେ କିଛି ବି ଫିଲିଙ୍ଗସ୍ ଯାହା ହେଲେ ବି ଏଠି କିଛି ବି ଅଛି ନଚେତ ନାହିଁ, କିଛି ବି ମାନେ ଗାଁ ଲୋକ ଏଠୁ ଛାଡ଼ିକି ନ ଯାଇଥିବେ, ଯାହା ହେଲେ ବି ହଉନା କାହିଁକି ଜଣା ପଡ଼ୁଛି। ମୁଁ ବି ଯେତେବେଳେ ପ୍ରଥମେ ଆସିଲି, କିଛି ବା ଗୋଟେ କଏନ୍ର ଗୋଟେ ସାଉଣ୍ଡ ଆସିଲା, ଛାଡ଼ି ଦିଅନ୍ତୁ ସେ କଥା। ଆମେ ବି ଏଠି ମାନେ ଟୋଟାଲି 11ଟାରୁ ଆସିକି ହେଲାଣି ଭୋର 3ଟା, 4ଟା ବାଜିବାକୁ କିଛି ମାନେ 3ଟା ବାଜିବାକୁ ମାନେ କିଛି ବି ହେଇପାରେ। ତଥାପି ଆମେ ଏଠି କିଛି ବି ଫିଲ୍ ବି ଏପର୍ଯ୍ୟନ୍ତ କରିନାହୁଁ। ତଥାପି ଗୋଟେ ଥର ମୁଁ ଯେତେବେଳେ ପ୍ରଥମେ ଆସିଲି, କିଛି କଏନ୍ର କିଛି ବି ସାଉଣ୍ଡ ଆସିଥିଲା। ତଥାପି ଆମେ ବି କହୁଛୁ ଏଠି କିଛି ବି ନାହାନ୍ତି। ଭଗବାନଙ୍କ ମାନେ ଗୋଟେ କ'ଣ କ'ଣ ଥାଇପାରନ୍ତି, କିନ୍ତୁ ଏଠୁ ଗାଁ ଲୋକ ଏଠୁ ଛାଡ଼ିକି ଯାଇନି। କିନ୍ତୁ ଭୂତ ପ୍ରେତ ଏଠି କିଛି ବି ନାହାନ୍ତି। ଏ ସାଉଣ୍ଡ ହେଉଛି ବଗର, ଆଉ କିଛି ନୁହଁ।
ହଉ, ଆଜି ପାଇଁ ଏତିକି ଥାଉ। ଚାଲ ଯିବା ଘରକୁ, ଟିକେ ଶୟନ କରିବା। ଚଢ଼ି ଯାଇଛି ବୋଧେ, ସେଇଥିପାଇଁ କେଉଁ କେଉଁ ହେଉଛି, କାଟୁଥିବ।
ଆଉ ବାକି ରହିଲା ଯାହା CCTV camera ଯାହା ରେକର୍ଡ଼ ହେଇଥିବ, ସେଇଟା ମୁଁ ଦେଖିବି। ଯଦି ସେମିତି କିଛି ଥିବ ତାହେଲେ ଆପଣ ଭିଡ଼ିଓ ଏଣ୍ଡରେ ଦେଖିବା ପାଇଁ ପାଇବେ, ନହେଲେ କିଛି ନାହିଁ। ଆଉ ତ ଚାଲ ଯିବା, ଟାଇମ୍ ହେଲାଣି, ସକାଳ 4ଟା ହେଇଗଲାଣି। ଆଉ ଭୂତ ବାହାରିବନି, ଟାଇମ୍ ଓଭର, ଭୂତ ଟାଇମ୍ ଆଉଟ୍। ବର୍ତ୍ତମାନ ଲୋକମାନେ, ଗାଁ ଲୋକମାନେ ଜଲ୍ଦି ଉଠିକି ଝାଡ଼ା ଫାଡ଼ା ବସିବା ପାଇଁ ଉଠିବେ, ତ ତା ପୂର୍ବରୁ ଆମେ ଏଠୁ ପଳେଇବୁ। ଦେଖନ୍ତୁ, ଏଠି ଗାଁ ଲୋକ ଫୁଲ ଗଛ ଲଗେଇଥିଲେ, କିନ୍ତୁ ଫୁଲ କେହି ନେଉନାହାନ୍ତି। ଏଠି ଲେମ୍ବୁ, ମୋ ପେଟ ଖରାପ ହେଇଗଲା ମ୍ୟାଗି ଖାଇକି, ଗଲାବେଳକୁ ଲେମ୍ବୁ ଖାଇକି ଯିବି। କୋଉଠି ହେଲା ଲେମ୍ବୁ? ଲେମ୍ବୁ କିଛି ବଡ଼ ହେଇନି, ସବୁ ଛୋଟ ଲେମ୍ବୁ।
ପତର ଖାଇବ ଯଦି ଖା, ସବୁ ଛୋଟ।
ସେ ଛୋଟଟା କେମିତି ଲାଗିବ?
କଷା ଲାଗିବ, ଆଳ ଭଳିଆ ଲାଗିବ।
କଷା ଲାଗୁ ଅଛି, ମୁଁ ଗୋଟେ ଖାଇବି କହିଲ।
ପତର ଖାଉନୁ।
ନିଅ।
କାଞ୍ଚନା ଫିଲ୍ମ ଦେଖିଛ ଟି?
ମିଠା ଲାଗୁଛି।
ଚାଲ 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 ଚାଲ।